ପ୍ରବଳ ଭିଡ଼। ବର୍ଷର ଶେଷ ସପ୍ତାହ ହୋଇଥିବାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଛୁଟି ପଡ଼ିଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ଶ୍ରୀଜୀଉଙ୍କର ଦର୍ଶନ କରି ପରିବାର ଓ ନିଜର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବରେ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିବା ବେଳେ ବେଳାଭୂମି ଓ ଗହଳି ସ୍ଥାନରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ଖଚାଖଚ ଭିଡ଼ ବା ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ଶେଷ ସପ୍ତାହ ରହିଛି ବର୍ଷର ଏବଂ ଏହି ବର୍ଷର ଶେଷ ସପ୍ତାହରେ ଯଦି ଆମେ ଦେଖିବା, ଶେଷ 3 ଦିନ 29, 28 ଏବଂ 29, 30 ଏବଂ 31 ମଧ୍ୟ ଛୁଟି ଦିନ ରହୁଛି। ତେଣୁ ଏହି ଦିନ ଗୁଡ଼ିକରେ ଅତ୍ୟଧିକ ଆହୁରି ଭିଡ଼ ହେବ, ଆଜିର ଭିଡ଼କୁ ନଜର ରଖିଲେ। ଅକ୍ଷୟ।
ନିଶ୍ଚିତ ଭାବେ ଯଦି କହିବା, ଆପଣ ଦେଖିପାରୁଥିବେ କି ଯେଭଳି ଭାବରେ ଭିଡ଼ ରହିଛି। ଏବଂ ଏବେ ଗୋଟେ ତାଜା ସୂଚନା ଦେବି, ଜଣେ ଭକ୍ତଟିଏ, ବୟସ୍କ ଭକ୍ତଟିଏ ଲମ୍ବା ଲାଇନରେ ରହି ଏବେ ଏଇ ଲାଇନରେ ହିଁ ମଳତ୍ୟାଗ ସେ କରିଦେଲେ, କାରଣ ସମ୍ଭାଳି ପାରିଲେ ନାହିଁ ଏତେ ଲମ୍ବା ଲାଇନରେ। ଏବଂ ସେବାୟତମାନେ ମଧ୍ୟ ଏହାକୁ ନେଇ ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ବହୁତ ଭକ୍ତ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ରହୁଛନ୍ତି, ଶୌଚାଳୟ ବ୍ୟବସ୍ଥା ନାହିଁ। ଆପଣ ଦେଖୁଥିବେ ଏଇ ଜାଗାରେ ଜଣେ ଭକ୍ତ ମଳତ୍ୟାଗ କରିଦେଲେ ଏବଂ ଯାହା ଦୃଶ୍ୟ ଆପଣ ଦେଖିବେ କି ଏଇକୁ ସମ୍ପୂର୍ଣ୍ଣ ଭାବେ ଧୁଆଯାଉଛି, ପରିଷ୍କାର କରାଯାଉଛି, କାରଣ ଅନେକ ସମୟରେ ଏଭଳି ଘଟଣା ଘଟୁଛି। ଏବଂ କିଛି ସେବାୟତ ମଧ୍ୟ ରହିଛନ୍ତି। ଆଜ୍ଞା, ଏବେ ଏଇ ଯୋଉ ଧୁଆ ହଉଛି କଣ ପାଇଁ?
ଆଜ୍ଞା, ହଗି ଦେଇଥିଲା ନା, ତାପରେ ଲୋକ ଗୁଡା ଚଢିକି ଯିବେ। ସେଇଟା ଶୌଚ ହେଲେ ତ ଲୋକ ଯିବେ ନା।
କଣ ଜଣେ ମହିଳା ଭକ୍ତ ଶୌଚ କରିଦେଲେ?
ହଁ, ମହିଳା ଭକ୍ତ ଜଣେ, ବୟସ୍କ ଲୋକ। ବର୍ତ୍ତମାନ ଟିକେ ସମୟ ରହିକିରି ବର୍ତ୍ତମାନ ତାଙ୍କର ବୋଧେ ପେଟ ଫେଟ ବିଗିଡି ଯାଇଛି, କଣ ହେଇଛି, ଏଥିପାଇଁ ହେଇଯାଇଛି, ଆଉ କଣ।
ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ରହିଛନ୍ତି।
କଣ କରାଯିବ? ଏଇଟା ଜଣଙ୍କ ପାଇଁ ନୁହଁ ନା, ସମସ୍ତଙ୍କ ପାଇଁ ଲାଇନ ହଉଛି। ଏ ବ୍ୟବସ୍ଥାଟା କେମିତି ଆଉ ଟିକେ କଣ ହବ, କେମିତି କଣ ହବ, ସେଇଟା ବର୍ତ୍ତମାନ ଉପର ମୁଣ୍ଡରେ ଯିଏ ବହିଛି, ଗାଇଡ ଲାଇନ କରିଛି, ସିଏ ବର୍ତ୍ତମାନ ବୁଝିପାରିବେ, ଠିକ ବୁଝିପାରିବେ। ଆମେ କହିବାଟା ଭୁଲ ହବ।
ସେବାୟତ ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଏଠି କହୁଛନ୍ତି ଏବଂ ଅନେକ ବୟସ୍କ ମଧ୍ୟ ରହିଛନ୍ତି ଯେଉଁମାନେ କି ଲାଇନରେ ଆସୁଛନ୍ତି ଏବଂ ସେ ଶୌଚ କରିଦେଲେ। କାରଣ ସବୁବେଳେ ଏଇ ଗୋଟିଏ କଥା କରାଯାଉଛି କି ଯେଭଳି ଭାବରେ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ଲାଇନ୍ ହେବା କଥା। ଆପଣ ଦେଖୁଥିବେ ଏବେ ମଧ୍ୟ ବରିଷ୍ଠ ଲୋକମାନେ ମଧ୍ୟ ଲାଇନ୍ ଭିତରେ ଫସି ରହୁଛନ୍ତି ଏବଂ ସେମାନେ ଘଣ୍ଟା ଘଣ୍ଟା ରହୁଛନ୍ତି, ଛୋଟ ଛୋଟ ପିଲା ଛୁଆଙ୍କୁ ଧରି ରହୁଛନ୍ତି ଏବଂ କିଛି ମଧ୍ୟ ରୋଗୀମାନେ ମଧ୍ୟ ରହୁଛନ୍ତି ଯେଉଁମାନେ କି ଏ ସମସ୍ୟାରେ ପଡ଼ିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଏବଂ ଗୋଟିଏ ପଟେ ଯେ ଏଇ ବ୍ୟବସ୍ଥାକୁ ନେଇକି ସୁଧାର ଆସିବାକୁ ରହିଥିଲେ ମଧ୍ୟ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏହା ଉପରେ ନିଘା ନାହିଁ, କାରଣ ଗୋଟିଏ ପଟେ ଦେଖୁଥିବେ କି ଭକ୍ତଙ୍କ ଭିଡ଼, ଅର୍ଥାତ୍ 25 ତାରିଖରୁ ଭିଡ଼ ବଢ଼ିବାରେ ଲାଗିଲାଣି ଏବଂ ତାକୁ ନେଇକି ମଧ୍ୟ ବ୍ୟବସ୍ଥା ନେଇ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଠିଆ ହେଉଛନ୍ତି, ଯାହାଫଳରେ ଏଭଳି ଭକ୍ତମାନେ ଅଭାବନୀୟ ପରିସ୍ଥିତିର ଶିକାର ହେଉଛନ୍ତି। ଏବଂ ଅନେକ ମଧ୍ୟ ସେବାୟତମାନେ ରହିଛନ୍ତି ଯେଉଁମାନେ କି ମଧ୍ୟ କହିବା। ଆଜ୍ଞା, ଏଇ ଯେଉଁ ଆମେ ଦେଖିଲେ ଜଣେ ମହିଳାଟିଏ ଶୌଚ କରିଦେଲେ, ଆପଣ ଦେଖୁଛନ୍ତି ଏତେ ସମୟ ଧରି ଲାଇନରେ ଠିଆ ହେବା ସମ୍ଭବ ନୁହେଁ ଭକ୍ତ ବା ଯେଉଁମାନେ ବରିଷ୍ଠ ନାଗରିକମାନେ।
ସେଥି ଯୋଗୁଁ ହିଁ ତ ଚିପା ଚିପି ହେଇକିରି ଲୋକ କଷ୍ଟ ପାଇକିରି, ଲୋକ ସବୁ ଲୋକ ତ ସମାନ ନାହାନ୍ତି, କାହାର କେତେ ପ୍ରକାର ରୋଗ ଅଛି ବି, ସେଇଟା ବି ୟା ଭିତରେ ତାଙ୍କ ପ୍ରଭାବଟା ପଡ଼ୁଛି, ସେଥିପାଇଁ ଏଇଭଳିଆ ଅବସ୍ଥା ହେଉଛି। ଆଉ
ଆମେ ଦେଖିଛେ ବରିଷ୍ଠ ନାଗରିକମାନେ ଯେଉଁମାନେ ରୋଗା ରୋଗୀ ରୋଗ ଲୋକ,
ତାଙ୍କ ପାଇଁ ସେପାରେଟ କୌଣସି ବ୍ୟବସ୍ଥା ନାହିଁ। ସମସ୍ତେ ୟା ଭିତରେ ବସିଲେ, ଘଣ୍ଟା ଘଣ୍ଟା ଧରିକି ଠିଆ ହେଲେ, ସେଥିପାଇଁ ଏଇ ଅବସ୍ଥା ହେଉଛି।
କାରଣ ଦେଖିଲେ ଜଣେ ବୁଢୀ ଲୋକ, ସିଏ ଏତେ ସମୟ ଠିଆ ହେଇପାରିବେ କି?
ବୁଢ଼ୀ କ'ଣ, ପିଲା କ'ଣ ଆଜ୍ଞା, ସେ ବୁଢ଼ୀ କିଏ ପିଲା କିଏ ସମାନେ, ସେମାନଙ୍କ ପାଇଁ କିଛି ଆଜ୍ଞା ସୁବିଧା ନାହିଁ। ଆମେ ତ ସବୁ ଦେଖୁଛୁ ନା ଏଠି କ'ଣ ହେଉଛି କ'ଣ ନାହିଁ।
ଆମେ ଦେଖିଛେ ବାରମ୍ବାର ଏଇ ଘଟଣା ଘଟୁଛି, ନା ବାରମ୍ବାର ଏଇ ଘଟଣା ଘଟୁଛି। ଆମେ ଦେଖୁଛେ ଯାହା ଆଜି ଘଟିଲା ତ ନିଶ୍ଚିତ ଭାବେ ଗୋଟେ ନିହାତି ଭାବେ ଗୋଟେ ଅଭାବନୀୟ କଥା। ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ?
ଗୋଟେ ଭକ୍ତମାନଙ୍କ ଟିକେ ସାଧାରଣତଃ ଗୋଟେ ବ୍ଲିଚିଂ କିମ୍ବା ଗୋଟେ ଫିନାଇଲ ଟିକେ ନାହିଁ। ଗୋଟେ ମହିଳା ହଗିଦେଲା, ତାକୁ ସଫା ହେଲା, ବ୍ଲିଚିଂ ଟିକେ ପକେଇବାକୁ ନାହାନ୍ତି କି ଗୋଟେ ଚୂନ ଟିକେ ପକେଇବାକୁ ନାହାନ୍ତି। ଆଉ କ'ଣ ବ୍ୟବସ୍ଥା ହେଇଛି ମୁଁ କିଛି ବୁଝିପାରୁନି। ବ୍ଲିଚିଂ ତାକୁ ସୁଇପରଙ୍କୁ ପଚାରିଲା, ବ୍ଲିଚିଂ ନାହିଁ। କୋଉଠି ବ୍ଲିଚିଂ ଅଛି ନା ବ୍ଲିଚିଂ ନାହିଁ, ସୁପରଭାଇଜର ବି ନାହାନ୍ତି। କ'ଣ ବ୍ୟବସ୍ଥା ହେଇଛି ମୁଁ କିଛି ବୁଝିପାରୁନି।
ସବୁ ଚଳଉଛି ତାହେଲେ ଏସବୁ କେମିତି ଚାଲୁଛି?
କିଏ ଚାଲୁଛି, କିଏ ଚଳଉଛି, ତାର ବାପ ମା କେହି ନାହାନ୍ତି, ତାର କିଏ ବାପ ମା ନାହାନ୍ତି, ଆଉ କେହି ନାହାନ୍ତି।
ଭକ୍ତ ଆଉ ସେବାୟତ ଆଉ କେହି ନାହାନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଯେଭଳି ଭାବରେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଆଶା କରିବା ଯଥାଶୀଘ୍ର ଭକ୍ତମାନେ ଯେଭଳି ଲାଇନରେ ଠିଆ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନର କିଛି ଉପାୟ ବାହାର କରିବାର ମଧ୍ୟ ଏଠି ଆବଶ୍ୟକତା ରହୁଛି।
ଭକ୍ତ ପାଇଁ ସେବାୟତ ମାନେ ଯାହା
କାରଣ ନୂଆବର୍ଷ ଆସୁଛି ଏବଂ ନୂଆବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆହୁରି ଭିଡ଼ ହେବ।
ସେତେବେଳେ ଭିଡ଼ ଅସମ୍ଭାଳ ନ ହେଉ, ତାହା ଉପରେ ମଧ୍ୟ ସମସ୍ତେ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।